ଆଖଣ୍ଡଳମଣି ମନ୍ଦିର ପକ୍ଷରୁ ଶୀତଳଷଷ୍ଠୀ ଯାତ୍ରା ମହା ଆଡମ୍ବରରେ ପାଳିତ ହୋଇଯାଇଛି। ବରପିତା ମହାଶୋଭାଯାତ୍ରାରେ ଯାଇ କନ୍ୟା ଘରେ ପହଞ୍ଚିଥିଲେ। ରୋଷଣୀ ବାଜା ବାଦ୍ୟରେ ଚତୁର୍ଦିଗ କମ୍ପି ଉଠୁଥିଲା। ଏହି ଶୋଭାଯାତ୍ରାରେ ସ୍ଥାନୀୟ ଅଞ୍ଚଳର ବହୁ ଲୋକ ଯୋଗ ଦେଇଥିଲେ। ମନ୍ଦିର ପକ୍ଷରୁ ପ୍ରସାଦ ସେବନର ମଧ୍ୟ ଆୟୋଜନ କରାଯାଇଥିଲା। ରାୟଗଡ଼ା ଜିଲ୍ଲା ଗୁଣୁପୁର ଓକିଲ ସଂଘର ଦୀର୍ଘ ଦିନରୁ ରହିଆସିଥିବା ଦାବିଗୁଡ଼ିକ ପୂରଣ ନ ହେବାରୁ ସଂଘ ପକ୍ଷରୁ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ସୋମବାର ସଂଘ ସଭାପତି ବ୍ରହ୍ମାନନ୍ଦ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଉପରୋକ୍ତ ନିଷ୍ପତ୍ତି ନିଆଯାଇଛି। ଗ୍ରୀଷ୍ମ ପ୍ରବାହ ହେତୁ କୋର୍ଟ ହଲ୍ଗୁଡ଼ିକରେ ଏସି ଲଗାଇବାକୁ ଦାବି କରି ସଂଘ ପକ୍ଷରୁ ବିଗତ ଦିନରେ ଆନ୍ଦୋଳନ କରାଯାଇଥିଲା। ହେଲେ ଏହି ଦାବି ଏବେ ସୁଦ୍ଧା ପୂରଣ ହୋଇପାରିଲା ନାହିଁ। ଶେଷରେ ଓକିଲମାନେ ଚାରୋଟି କୋର୍ଟ ହଲ୍ ସମେତ ସଂଘର ସମ୍ମିଳନୀ କକ୍ଷରେ ଏସି ଲଗାଇବାକୁ ଦାବି କରି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ପୁଣି ଥରେ ଆନ୍ଦୋଳନ କରିବାକୁ ସ୍ଥିର କରିଛନ୍ତି। ସେହିପରି ଶିଶୁ ଯୌନ ନିର୍ଯାତନା ସଂକ୍ରାନ୍ତ ମାମଲାର ବିଚାର ପାଇଁ ଗୁଣୁପୁର ଏଡିଜେଙ୍କୁ ଦାୟିତ୍ୱ ପ୍ରଦାନ ନେଇ ମଧ୍ୟ ଦାବି ହୋଇଛି। ଏହି ମାମଲାରେ ଓକିଲ ଓ ମହକିଲଙ୍କୁ ରାୟଗଡ଼ା ଯିବାକୁ ପଡୁଛି। ଏହି ଦୁଇଟି ଦାବି ପୂରଣ କରିବା ପାଇଁ ଓକିଲମାନେ କାର୍ଯ୍ୟବନ୍ଦ ପାଇଁ ସ୍ଥିର କରିଛନ୍ତି। ଏହି ବୈଠକରେ ସଂଘର ଉପସଭାପତି ଇନ୍ଦ୍ରାକ୍ଷୀ ପ୍ରସାଦ ଦାସ ଓ ସମ୍ପାଦକ ବିଷ୍ଣୁ ପାଢ଼ୀଙ୍କ ସମେତ ବରିଷ୍ଠ ଆଇନଜୀବୀ ଉମା ପଟ୍ଟନାୟକ, ଗୌରୀଶଙ୍କର ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ଜନ୍ମ ଦିବସରେ ଭଦ୍ରକ ଜିଲ୍ଲା ତିହିଡ଼ି କଂଗ୍ରେସ ଓ ଯୁବ କଂଗ୍ରେସ ପକ୍ଷରୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅନ୍ତେବାସୀଙ୍କୁ ଫଳ ବଣ୍ଟନ କରାଯାଇଛି। ବ୍ଲକ କଂଗ୍ରେସ ସଭାପତି ସରୋଜ କୁମାର ଦାସ, ଯୁବ କଂଗ୍ରେସ ସଭାପତି ରାଜୀବ ନାୟକଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇ ଅନ୍ତେବାସୀଙ୍କୁ ଭେଟି ସମବେଦନା ଜ୍ଞାପନ କରିବା ସହ ଫଳ ବଣ୍ଟନ କରିଥିଲେ। କଂଗ୍ରେସ ଦଳ ଆଗାମୀ ଦିନରେ କେନ୍ଦ୍ର ରାଜନୀତିରେ ସକ୍ରିୟ ଭୂମିକା ଗ୍ରହଣ କରିବା ସହ କ୍ଷମତା ହାତେଇବାର ପ୍ରୟାସ ନେଇ କର୍ମୀମାନେ ତାଙ୍କ ଜନ୍ମଦିବସ ପାଳନ କରିଛନ୍ତି। ଆନନ୍ଦ ଉଲ୍ଲାସରେ କର୍ମୀମାନେ ଲୋକଙ୍କ ସହଭାଗିତା ହେବା ସହ ଫଳ ବଣ୍ଟନ କରି ରାହୁଲ ଗାନ୍ଧୀଙ୍କ ପ୍ରତି ସମସ୍ତଙ୍କ ଆଶୀର୍ବାଦ କାମନା କରିଛନ୍ତି। ଗଞ୍ଜାମ ଜିଲ୍ଲାର ଦ୍ୱିତୀୟ ବୃହତ ଭଞ୍ଜନଗର କୋର୍ଟରେ ନୂତନ ଅତିରିକ୍ତ ଜିଲ୍ଲା ଓ ଦୌରାଜଜ୍ ଭାବେ ମହଲତ ସହ ଯୋଗଦାନ ପରେ ଓକିଲ ସଂଘ ସଭାପତି ପ୍ରଦ୍ୟୁମ୍ନ କୁମାର ନାୟକଙ୍କ ସଭାପତିତ୍ୱରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ଏହି ଅବସରରେ ମାନ୍ୟବର ଏସ୍ଡିଜେଏମ୍, ଜେଏମ୍ଏଫ୍ସି, ସବ୍ ଜଜ୍ ମଧ୍ୟ ଯୋଗ ଦେଇଥିଲେ। ଓକିଲ ସଂଘର ସଭାପତି ରଜତ ଦାସ ସ୍ୱାଗତ ଭାଷଣ ଦେଇଥିଲେ ଓ ସହ ସମ୍ପାଦକ ଯତୀନ ପ୍ରଧାନ ସହାୟତା କରିଥିଲେ। ଏହାସହ ବରିଷ୍ଠ ସରକାରୀ ଓକିଲ ଏମ୍ ତାଜ ଆଦେନ, ଦିବାକର ନାୟକ, ନୃସିଂହ ରଥ, ଲଡୁ କିଶୋର ଆଲଟିଆଙ୍କ ସମେତ ବହୁ ଓକିଲ ଏହି ଅବସରରେ ଉପସ୍ଥିତ ରହିଥିଲେ। ବାସୁଦେବପୁର ପୌରପାଳିକା ମନ୍ଦିର ଛକ ନିକଟରେ ଏକ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ସୁଲୋଚନା ନାମକ ବସ୍ଟି ଭଦ୍ରକ ଅଭିମୁଖେ ଆସୁଥିବା ବେଳେ ସାମ୍ନା ପଟୁ ଏକ କାର୍ ଆସିଯିବାରୁ ବସ୍ଟି ନିଜର ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଏକ ଗଛରେ ପିଟି ହୋଇଥିଲା। ଫଳରେ 12 ଜଣ ଗୁରୁତର ଆହତ ହୋଇଥିବା ବେଳେ ଦୁଇ ଜଣ ଯାତ୍ରୀଙ୍କ ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ଖବର ପାଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ମେଡିକାଲକୁ ପଠାଇଥିଲେ। ସେଠାରେ ଦୁଇ ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ପ୍ରାଥମିକ ଚିକିତ୍ସା ପରେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତର କରାଯାଇଛି। ନବରଙ୍ଗପୁର ଜିଲ୍ଲା ଭାରତୀୟ ମଜଦୁର ସଂଘର ବାର୍ଷିକ ସମ୍ମିଳନୀ ସ୍ଥାନୀୟ ଅମଲା ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଂଘ ସହ ସଂଲଗ୍ନ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡିଜ୍ ୱାର୍କର୍ସ ଆସୋସିଏସନର ବହୁ ମହିଳା ଓ ପୁରୁଷମାନେ ଯୋଗ ଦେଇଥିଲେ। ସମ୍ମିଳନୀରେ ସଭାପତି ଭାବେ ବଙ୍କବିହାରୀ ବିଷୋୟୀ, ମୁଖ୍ୟ ବକ୍ତା ଭାବେ ପ୍ରହ୍ଲାଦ ନାୟକ, ଅଙ୍ଗନବାଡ଼ି ସଂଘ ରାଜ୍ୟ ସାଧାରଣ ସମ୍ପାଦିକା ସୁମିତା ମହାପାତ୍ର, ଉପସଭାନେତ୍ରୀ ସବିତା ନାୟକ ପ୍ରମୁଖ ଯୋଗଦେଇ ବାର୍ଷିକ ସୂଚନା ପ୍ରଦାନ କରିଥିଲେ। ଆଗାମୀ ଦିନରେ ସେମାନଙ୍କ ଦାବିଗୁଡ଼ିକୁ ସରକାରଙ୍କ ପାଖରେ ଉପସ୍ଥାପନ କରାଯିବ ବୋଲି ସମ୍ମିଳନୀରେ ସ୍ଥିର କରାଯାଇଥିଲା। ଏହି ଅବସରରେ ସଂଘର କର୍ମକର୍ତ୍ତା ଚୟନ କରାଯାଇଥିଲା। ଅଙ୍ଗନବାଡ଼ି ସଂଘର ସଭାନେତ୍ରୀ ଭାବେ ଜୟନ୍ତୀ ମିଶ୍ର, କୋଷାଧ୍ୟକ୍ଷ ଭାବେ ମମତା ବ୍ରହ୍ମା ଏବଂ ସଂଗଠନ ସମ୍ପାଦିକା ଭାବେ ଭାଗ୍ୟବତୀ ଷଡ଼ଙ୍ଗୀଙ୍କୁ ମନୋନୀତ କରାଯାଇଥିଲା। ଭାରତୀୟ ମଜଦୁର ସଂଘ ଓ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡିଜ୍ ୱାର୍କର୍ସ ଆସୋସିଏସନର ଜିଲ୍ଲା କମିଟି ଗଠନ କରାଯାଇଥିଲା। ଏ ସମସ୍ତ କାର୍ଯ୍ୟକ୍ରମକୁ ଭାରତୀୟ ମଜଦୁର ସଂଘର ସମ୍ପାଦକ ପରମେଶ୍ୱର ବିଷୋୟୀ ପରିଚାଳନା କରିଥିଲେ। ଗୋପାଳପୁର ନିକଟସ୍ଥ ଡିଗିପୁର ଗ୍ରାମରେ ଥିବା ଦିଗାମେଶ୍ୱର ମନ୍ଦିର ପରିସର ମଧ୍ୟରେ ଶୀତଳଷଷ୍ଠୀ ଯାତ୍ରା ପାଳିତ ହୋଇଯାଇଛି। ଏଥିରେ ଭଗବାନ ଶିବଙ୍କ ସହ ମାତା ପାର୍ବତୀଙ୍କ ବାହାଘର ହୋଇଥିବା ବେଳେ ବରଙ୍କ ପକ୍ଷରୁ ବରଙ୍କ ପିତାମାତା ପକ୍ଷରୁ ଏ ନାଗେଶ୍ୱର ରାଓ, ଏ ଜେୟା ଏବଂ କନ୍ୟାଙ୍କ ପକ୍ଷରୁ ଏ ସି ସୀମାଞ୍ଚ, ଏ ପାର୍ବତୀ ଉପସ୍ଥିତ ରହି ବିବାହ କାର୍ଯ୍ୟ ସମ୍ପନ୍ନ କରିଥିଲେ। ଏହି ଅବସରରେ ମନ୍ଦିର ବେଢ଼ାରେ ଶତାଧିକ ଭକ୍ତ ପ୍ରସାଦ ସେବନ କରିଥିଲେ। ଏହାପରେ ସନ୍ଧ୍ୟାରେ ଭଗବାନ ଶିବ ଏବଂ ମାତା ପାର୍ବତୀଙ୍କ ଏକ ରଥ ଯୋଗେ ମହା ଆଡମ୍ବର ସହକାରେ ତିନୋଟି ଗ୍ରାମ ପରିକ୍ରମା କରିଥିବା ବେଳେ ଏଥିରେ ଗୋପାଳପୁର ବିଧାୟକ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ, ମନ୍ଦିର କମିଟି ସଭ୍ୟ ସାତ୍ୟୁମ, ପୂର୍ବତନ ସମିତି ସଭ୍ୟ ଜୟସେନ ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହାକୁ ନେଇ ସମସ୍ତ ଗ୍ରାମର ଲୋକଙ୍କ ମଧ୍ୟରେ ଆନନ୍ଦ ଉଲ୍ଲାସ ଦେଖାଦେଇଥିଲା। କବିସୂର୍ଯ୍ୟନଗର ଥାନା ନନ୍ଦିଆଗଡ଼ ଗ୍ରାମରେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଯୁବକଙ୍କ ମୃତ୍ୟୁ ଘଟିଛି। ନନ୍ଦିଆଗଡ଼ ଗ୍ରାମ ଶିଶୁ ମନ୍ଦିରରେ ପମ୍ପ ସଂଯୋଗ ବେଳେ ଏହି ଅଘଟଣ ଘଟିଥିଲା। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଛି।
ମୃତ ବ୍ୟକ୍ତି ହେଲେ ନନ୍ଦିଆଗଡ଼ ଗ୍ରାମର କରୁଣାକର ଖଟେଇ। ଖବର ପାଇ କବିସୂର୍ଯ୍ୟନଗର ଥାନା ପୋଲିସ ମୃତ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ଆସିକା ମେଡିକାଲକୁ ପଠାଇଥିବା ଜଣାପଡ଼ିଛି। ବେଗୁନିଆ ବ୍ଲକ ଅନ୍ତର୍ଗତ ଡିଙ୍ଗର ଗ୍ରାମରେ ଗତକାଲି ରାତିରେ ଅଗ୍ନିକାଣ୍ଡ ଘଟି ଚାରୋଟି ପରିବାରର ମୋଟ 15 ବଖରା ଘର ସମ୍ପୂର୍ଣ୍ଣ ଭାବେ ଧ୍ୱଂସ ହୋଇଯାଇଛି। ରଞ୍ଜନ ଦାସ, ପ୍ରଫୁଲ୍ଲ ବେହେରା, ମାଗି ବେହେରା ନାମକ ବ୍ୟକ୍ତିଙ୍କର ବିପୁଳ ପରିମାଣରେ ଧନ ସମ୍ପତ୍ତି ନଷ୍ଟ ହୋଇଥିବା ବେଳେ ଦିଲୀପ ବେହେରା ନାମକ ଯୁବକଙ୍କ 5 ବସ୍ତା ଧାନ ସହିତ ଘରର ଆସବାବପତ୍ର ପୋଡ଼ି ହୋଇ ପାଉଁଶ ହୋଇଯାଇଛି। ଘଟଣାଟି ରାତିରେ ଘଟିଥିବାରୁ କେହି କିଛି ଜାଣିପାରି ନଥିଲେ। ଫଳରେ ନିଆଁ ଲିଭେଇବାରେ ବିଳମ୍ବ ହୋଇଥିଲା। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସମାଜସେବୀ ପ୍ରଦୀପ କୁମାର ସାହୁ ଡିଙ୍ଗର ଗ୍ରାମରେ ପହଞ୍ଚି ଘର ପୋଡ଼ି ଯାଇଥିବା ବ୍ୟକ୍ତିମାନଙ୍କୁ କିଛିଟା ସହାୟତା କରିଥିଲେ। ଅଗ୍ନିକାଣ୍ଡରେ ଧ୍ୱଂସ ହୋଇଥିବା ପରିବାରମାନଙ୍କ ପାଇଁ ଗ୍ରାମବାସୀଙ୍କ ତରଫରୁ ଖାଦ୍ୟର ବ୍ୟବସ୍ଥା କରାଯାଇଥିଲା। ଜଗତସିଂହପୁର ସଦର ଥାନା ଅନ୍ତର୍ଗତ ଦେନ୍ଦୁଆ ଗ୍ରାମରେ ହୋଇଥିବା ଗୁଳିକାଣ୍ଡରେ ସମ୍ପୃକ୍ତ ଦୁଇ ଅପରାଧୀଙ୍କୁ ଆଜି ପୋଲିସ ଗିରଫ କରିଛି। ସେମାନେ ହେଲେ ରାଜେଶ ମଲ୍ଲିକ ଓ ଶକ୍ତି ପ୍ରସାଦ ପରିଡ଼ା। ସେମାନଙ୍କଠାରୁ ଗୋଟିଏ ବିଦେଶୀ ପିସ୍ତଲ, ଦୁଇ ରାଉଣ୍ଡ ଗୁଳି ଓ ଦୁଇଟି ମୋବାଇଲ ଫୋନ୍ ପୋଲିସ ଜବତ କରିଛି। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଜଗତସିଂହପୁର ଏସ୍ପି ପ୍ରକାଶ ରଙ୍ଗରାଜ ପ୍ରକାଶ କରିଛନ୍ତି। କଳାହାଣ୍ଡି ସଚେତନ ନାଗରିକ ମଞ୍ଚ ପକ୍ଷରୁ ସ୍ଥାୟୀ ପଟ୍ଟା ପ୍ରଦାନ ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଆନ୍ଦୋଳନ ନବମ ଦିନରେ ପହଞ୍ଚିଛି। ନବମ ଦିନରେ ଏହି ଆନ୍ଦୋଳନରେ ନିୟମଗିରିର ନଗରୀରେ କନ୍ଧ ଓ ଝରାଣିଆ କନ୍ଧ ସାମିଲ ହୋଇଥିଲେ। ମାଲକାନଗିରି ଜିଲ୍ଲାର ଝାରପଲ୍ଲୀ ପଞ୍ଚାୟତ ଓ ବଇଲାପାଲିଠାରେ କୃଷକ କଲ୍ୟାଣ ଯୋଜନାର ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦିଲ୍ଲୀରୁ ଆସିଥିବା ବୈଜ୍ଞାନିକ ଡକ୍ଟର ଆର୍.ଏସ୍. କୁରେଲ କୃଷି ସମ୍ବନ୍ଧୀୟ ଜ୍ଞାନ କୃଷକମାନଙ୍କୁ ବୁଝାଇଥିଲେ। ଏଠାରେ କୃଷକମାନଙ୍କୁ ଚାଷ କରିବାର ପ୍ରଣାଳୀ ଏବଂ ପଶୁପକ୍ଷୀଙ୍କ ସୁରକ୍ଷା ବିଷୟରେ ଆଲୋଚନା କରିଥିଲେ ଏବଂ କୃଷକମାନଙ୍କୁ ସରପଞ୍ଚ ଦ୍ୱାରା ମୁଗ, ବିରି, ଚିନାବାଦାମ ଏବଂ ବିଭିନ୍ନ ପ୍ରକାର ବିହନ ମାଗଣାରେ ବିତରଣ କରାଯାଇଥିଲା। ବୈଠକରେ ଭୁବନେଶ୍ୱରରୁ ଆସିଥିବା କୃଷି ବୈଜ୍ଞାନିକ ଡକ୍ଟର ସୋମନାଥ ରୟ ଚୌଧୁରୀ, ଡକ୍ଟର ସୁଶାନ୍ତ କୁମାର ଜେନା, ଡକ୍ଟର ପି ସ ବ୍ରହ୍ମାନନ୍ଦ ଏବଂ ମାଲକାନଗିରି ଜିଲ୍ଲାର ସିନିୟର ବୈଜ୍ଞାନିକ ଡକ୍ଟର ସମୀର ରଞ୍ଜନ ଦାସ ଯୋଗ ଦେଇଥିଲେ। ଏହି ବୈଠକକୁ ନିଗମାନନ୍ଦ ବେହେରା ସୁଚାରୁ ରୂପେ ତୁଲାଇଥିଲେ। ଏହି ବୈଠକରେ ଶତାଧିକ କୃଷକମାନେ ଯୋଗ ଦେଇଥିଲେ। ଚୋରା ମଦ ଓ ଗଞ୍ଜେଇ କାରବାରକୁ ବିରୋଧ କରି ପିପଳ ଗ୍ରାମବାସୀ ପାରାଦୀପ ବ୍ଲକ ଥାନା ସାମ୍ନାରେ ଧାରଣା ଦେଇଛନ୍ତି। ଗ୍ରାମର କେତେକ ଅସାଧୁ ବ୍ୟକ୍ତି ଚୋରା ମଦ ଓ ଗଞ୍ଜେଇ କାରବାର କରୁଥିବାରୁ ଗାଁର ଯୁବକମାନଙ୍କ ଉପରେ ଏହାର କୁପ୍ରଭାବ ପଡୁଛି। ଏନେଇ ବିଭିନ୍ନ ସମୟରେ ଅଭିଯୋଗ ହୋଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇନଥିଲା। ଫଳରେ ଗ୍ରାମର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଏବଂ ବନବିହାରୀ ସାଂସ୍କୃତିକ ପରିଷଦର ସଦସ୍ୟମାନେ ଆଜି ଧାରଣାରେ ବସିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ପରେ ସେମାନେ ଧାରଣାରୁ ଓହରିଛନ୍ତି। ଭଦ୍ରକ ଜିଲ୍ଲା ବାସୁଦେବପୁର ଥାନା ଅଧୀନ ବ୍ରାହ୍ମଣୀ ଗାଁର ଠାକୁର ଭସାଣିକୁ ନେଇ ଗଣ୍ଡଗୋଳ ଘଟିଛି। ଉଭୟ ପକ୍ଷ ମଧ୍ୟରେ ବାକ୍ ବିତଣ୍ଡା ସହ ଆକ୍ରମଣ ଓ ପ୍ରତି ଆକ୍ରମଣ ନେଇ ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିବା ବେଳେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି 2 ଦିନ ତଳେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ଆରମ୍ଭ ହୋଇଥିଲା। ଗୋଟିଏ ଗୋଷ୍ଠୀର ଜଣେ ଯୁବକ ବିଶ୍ୱନାଥ ଅନ୍ୟ ଜଣେ ଯୁବକଙ୍କୁ ଭଙ୍ଗା ବୋତଲରେ ଆକ୍ରମଣ କରିବାରୁ ଉତ୍ତେଜନା ଆରମ୍ଭ ହୋଇଥିଲା। କ୍ଷତାକ୍ତ ଅବସ୍ଥାରେ ବିଶ୍ୱନାଥଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ରାତିରେ ଉତ୍ତ୍ୟକ୍ତ ଲୋକେ ଗୋଟିଏ ଦୋକାନରେ ନିଆଁ ଲଗାଇ ଦେଇଥିଲେ। ରାତିରେ ଏହାକୁ ନେଇ ଦମକଳ ବାହିନୀ ନିଆଁକୁ ଆୟତ୍ତ କରିଥିବା ବେଳେ ସକାଳେ ଲୋକମାନେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିବା ବେଳେ ସେମାନେ ରାଜି ନ ହେବାରୁ ପୋଲିସ ସେମାନଙ୍କୁ ଉଠାଇ ନେଇଥିଲେ। ପରେ ଏସ୍ଡିପିଓ, ଅତିରିକ୍ତ ଏସ୍ପି ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ତେବେ ମଙ୍ଗଳବାର ପରିସ୍ଥିତି ନିୟନ୍ତ୍ରଣ ଥିଲେ ମଧ୍ୟ ପୋଲିସର ପଇଁତରା ଚାଲିଥିବା ଜଣାଯାଇଛି। ପୋଲିସ ଉଭୟ ପକ୍ଷଙ୍କ ଅଭିଯୋଗକୁ ଭିତ୍ତି କରି ଦୁଇଟି ମାମଲା ରୁଜୁ କରି ତଦନ୍ତ ଚଳାଇଛି।